ସିଏ ଥିଲେ ବଜରଙ୍ଗୀ, ଆଉ ମୁଁ ସେଇ ବଜରଙ୍ଗୀଙ୍କ ଭକ୍ତ ରାମ।
କିଏ ବେ ତୁ? ବେଶୀ ହିରୋ କରି ଦେଖାଉଛୁ।
ଭାଇ, ଏଯାଏ ମତେ ଚିହ୍ନି ପାଇଲନି? ତାହେଲେ ଯାଅ, ତମ ଘର ଲୋକଙ୍କୁ ପଚାରିବ, ସିଏ କହିଦେବେ ମୁଁ କିଏ।
ପଳେଇ ଯା, ପଳେଇ ଯା, ପଳେଇ ଯା।
କୁଆଡେ?
ତୋ ଭାଗ୍ୟ ଭଲ, ତୋ ଆଖି ସାମ୍ନାରୁ।
ନାଇଁ ଆଜ୍ଞା, ନାଇଁ, ମତେ ବଞ୍ଚେଇ ଦିଅନ୍ତୁ। ତାହେଲେ ଏମାନେ ମତେ ଉଠେଇ ନେବେ, ଉଠେଇ ନେଇ ଜୀବନରୁ ମାରିନେବେ।
ମାରିଦେବେ?
ହଁ, ଏମାନେ ମତେ ମାରି।
ଏମାନେ କି ପେଶାଦାର ଗୁଣ୍ଡା? ଆପଣ ଆଗ ଅପେକ୍ଷା ଟିକେ ଦୁଷ୍ଟ ହେଇଯାଇଛନ୍ତି।
ତମେ ଠିକ କହିଛ। ସେ କଥା କହିକି ମୁଁ
ମୁଁ ବି ଜଣକୁ ଭଲ ପାଏ। ହଁ, ଯେମିତି ନିଶ୍ୱାସ ବିନା ଦେହର କିଛି ମାନେ ନାହିଁ, ସେମିତି ମୋ ନିଶ୍ୱାସ ଆଉ ଜଣଙ୍କ ନିଶ୍ୱାସ ସାଙ୍ଗରେ ମିଶି ସାରିଛି। ମୋ ମନ ତା ମନ ସାଙ୍ଗରେ ଛନ୍ଦି ହେଇ ସାରିଛି, ଆଉ ମୋ ହୃଦୟ ତା ହୃଦୟ ପାଖରେ ବନ୍ଧା ପଡି ସାରିଛି।
ମୁଁ କଣ ତମର ପସନ୍ଦ ନୁହଁ?
ସେ କଥା ନୁହଁ ମ୍ୟାଡ଼ାମ। କଥା କଣ କି, ରାମ ସହରର ଚିକମିକ ଆଲୋକ ଭିତରେ ହାଇ ସ୍ପିଡ ବାଇକ୍ ଚଲାଉଥିବା ରୋଡ ରୋମିଓ ନୁହଁ, ଯିଏ ପ୍ରେମିକାକୁ ସାର୍ଟ ବଦଳେଇଲା ଭଳିଆ ବଦଳେଇ ଦବ। ଗାଉଁଲି ଟୋକା, ବାସି ପଖାଳ, ମୋ ଅପା ହାତ ରନ୍ଧା, ଆଉ ଗୋଟେ ବାଙ୍ଗିରି ପ୍ରେମିକା, ବାସ୍ ମୋ ପାଇଁ ସଫିସିଏଣ୍ଟ।
କିନ୍ତୁ ମୁଁ ତମକୁ
ବନ୍ଧୁ ବୋଲି ଭାବିପାର।